ପବିତ୍ର ରଜ ପର୍ବ ଉପଲକ୍ଷେ ସମସ୍ତ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଆଗରପଡ଼ାରେ, ଯେଉଁଟାକି ଭଦ୍ରକ ଜିଲ୍ଲାରେ ଯାଉଛି। ଏଠି ଆଗରପଡ଼ାରେ ରଜ ମହୋତ୍ସବ ବହୁତ ଧୁମଧାମରେ ପାଳନ କରାଯାଏ। ଆଗରପଡ଼ାରେ ଦୁଇଟି ଜାଗାରେ, ଯେଉଁଟାକି ମେନ୍ ଏଇ ପ୍ରପର୍ ଆଗରପଡ଼ା ଆଉ ଏଇଠୁ ଆଉ 2 କିଲୋମିଟର ଦୂରରେ ରହିଛି ଟିକିରା। ଏ ଦୁଇଟି ଜାଗାରେ ବହୁତ ଧୁମଧାମରେ ରଜ ପର୍ବ ପାଳନ କରାଯାଏ। ତ ଆସନ୍ତୁ, ରଜ ପର୍ବ ବୁଲିଯିବା ଆଗରପଡ଼ାରେ। ଦୁର୍ଗା ପୂଜା, କାଳୀ ପୂଜାରେ ଯେଉଁଭଳି ମେଢ଼ ସଜାଏ, ଦେଖନ୍ତୁ ରଜ ପର୍ବରେ ମଧ୍ୟ ଏଇ ଆଗରପଡ଼ାରେ ଟେଣ୍ଟ କେତେ ସୁନ୍ଦର ବନ୍ଧା ହେଇଛି। ବହୁତ ସୁନ୍ଦର ଭାବରେ ମେଢ଼ ସଜା ହେଇଛି। ତିନୋଟି ଷ୍ଟାଚୁ କରାହେଇଛି। ଏଠି ଗୋଟେ ଷ୍ଟାଚୁ ରହିଛି, ଏପଟରେ ଯେଉଁଟାକି ମେନ୍ ଷ୍ଟାଚୁଟା ରହିଛି, ମଝିରେ ଜଗତର ନାଥ ଜଗନ୍ନାଥ ଗୋଟେ ସାଇଡ଼ରେ ରହିଛନ୍ତି। ଜୟ ଜଗନ୍ନାଥ। ଏଥର ଆଗରପଡ଼ାର ଯେଉଁ ଷ୍ଟେଜ୍ ପ୍ରୋଗ୍ରାମଟା ଶ୍ରୀକାନ୍ତ ଟିଭିଏସ୍ ପ୍ରେଜେଣ୍ଟ ସ୍ପନ୍ସର କରୁଛି ରଜ ମହୋତ୍ସବ। ଏଇଟା ହେଉଛି ଷ୍ଟେଜଟା ରହୁଛି, ଯେଉଁଟାକି ସନ୍ଧ୍ୟାବେଳକୁ ପ୍ରୋଗ୍ରାମ ଷ୍ଟାର୍ଟ ହେଇଯିବ। ଏଠି ଯେଉଁ ରଜ ମହୋତ୍ସବଟା 3 ଦିନ ଯାକ ହେବ। ବଡ଼ ବଡ଼ ଷ୍ଟାର ବି ଆସିବେ ଏ ଜାଗାକୁ। ଦୋକାନ ବଜାର ଭରପୁର ଲାଗି ରହିଛି। ରଜ ମାନେ ମୁଖ୍ୟତଃ ଦୋଳିର ବ୍ୟବସ୍ଥା ନିହାତି ହେବା ଦରକାର। ଯାହା ହଉ, କମିଟି ଭାଇମାନଙ୍କୁ ଧନ୍ୟବାଦ ଜଣେଇବୁ, ଏ ଜାଗାରେ ପ୍ରତ୍ୟେକ ବର୍ଷ ସେ ଦୋଳିର ବ୍ୟବସ୍ଥା କିଛି କରୁଛନ୍ତି। ଦୋଳି ରେଡ଼ି ହେଇଗଲାଣି ଆଉ ବିଭିନ୍ନ ପ୍ରକାର ଦୋଳି ବି ଆସିଛି। ପିଲାଠାରୁ ବୁଢ଼ା ଯାଏଁ ଏ ଜାଗାରେ ଦୋଳି ଖେଳୁଛନ୍ତି। ବହୁତ ଖୁସି ଲାଗୁଛି ଏ ଜାଗା। ବର୍ତ୍ତମାନ ଅପରାହ୍ନ ସମୟ 4ଟା ବାଜିଛି, ଯେଉଁଥିପାଇଁ ଲୋକମାନଙ୍କର ଏତେ ଭିଡ଼ ହେଇନାହିଁ। ସନ୍ଧ୍ୟା ହେଲେ ଏ ଜାଗା ପ୍ରବଳ ଭିଡ଼ ହେବ ଆଉ ପ୍ରୋଗ୍ରାମ ବି ବହୁତ ଜୋରସେ ଲାଗି ରହିବ। ଦେଖନ୍ତୁ, ସବୁ ରେଡ଼ି ହେଇଗଲେଣି। ବିଭିନ୍ନ ପ୍ରକାର ଘରୋଇ ସାମଗ୍ରୀ ମିଳୁଛି। ଟାଟୁ ଭାଇ ରେଡ଼ି ହେଇଗଲେଣି, ଚାଉମିନ ଦୋସା ବି ରେଡ଼ି ହେଇଗଲାଣି। ରଜ ପର୍ବରେ ରଜ ପାନ ନ ହେବ, ମଜା ଆସିବ ନା। ଶ୍ୟାମ ଭାଇ ଲୁଗା ବଜାର ତରଫରୁ ଏକ ସେଲ୍ଫି ଷ୍ଟାଣ୍ଡର ବ୍ୟବସ୍ଥା ହେଇଛି। ଆଗରପଡ଼ା ରଜ ମହୋତ୍ସବ ବୁଲି ସାରିଲୁଣି। ବର୍ତ୍ତମାନ ଆମେ ଯିବୁ ଟିକିରା ରଜ ମହୋତ୍ସବ, ଯେଉଁଟାକି ଏଇଠୁ 2 କିଲୋମିଟର ଦୂରରେ ଅବସ୍ଥିତ। ବର୍ତ୍ତମାନ ଆମର ହାଫ୍ ଟାଇମ୍, ଗୁପଚୁପ ମାଡ଼ କରିଦେବା, ତାପରେ ଯିବା। ଡର ଲାଗୁଛି ନା ବାପ? ଡର ଲାଗୁଛି ନା ଲାଗୁନି? ହଁ, ଝୁଲ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଟିକିରା ରଜ ମହୋତ୍ସବ, ଯେଉଁଟାକି ଆଗରପଡ଼ା ରଜ ମହୋତ୍ସବ 2 କିଲୋମିଟର ଦୂରରେ ଅବସ୍ଥିତ। ଏ ହେଉଛି ସନ୍ଧ୍ୟା ସମୟର ଭ୍ୟୁ। ଏଠି ଲାଇଟ୍ ଗେଟ୍ ବେଶୀ ଲଗା ହେଇଛି। ଏଠି ଯେଉଁ ଲାଇଟ୍ ଗେଟ୍ ଡେକୋରେସନଟା ଭଲ ଲାଗେ। ତା ସହିତ ବି ଏଠି ବି ଷ୍ଟେଜ୍ ପ୍ରୋଗ୍ରାମ ରହୁଛି। ତା ସହିତ ବଡ଼ ବଡ଼ ଷ୍ଟାର କାଷ୍ଟ ମାନେ ଏ ଜାଗାକୁ ଆସନ୍ତି। ଏ ଦୋଳିଟା ଆପଣମାନେ ସବୁ ବର୍ଷ ଏଇ ଦୋଳିଟା ହେଉଛି ଟିକିରାରେ। ପିଲର ଛିଡ଼ା କରିଦେଇଛନ୍ତି, ପୁରା ରହିଛି। ଛୋଟ ଛୁଆ ପାଖରୁ ବଡ଼ ଲୋକ ପର୍ଯ୍ୟନ୍ତ ଏଠାରେ ସମସ୍ତେ ଦୋଳିର ମଜା ନେଉଛନ୍ତି। ଯେ ଟିକିରା ରଜ ମହୋତ୍ସବର ଷ୍ଟାଚ୍ୟୁ। ନିଶ୍ଚିତ ଆଗରପଡ଼ା ରଜ ମହୋତ୍ସବ ଆସନ୍ତୁ ଆଉ ଭରପୁର ମଜା ଉଠାନ୍ତୁ।